ସିଏ ସକ୍ଷମ, ସିଏ ଅକ୍ଷମ ନୁହନ୍ତି। ପର ପାଖରେ ହାତ ପତାନ୍ତିନି। ସିଏ ସିନା ଦିବ୍ୟାଙ୍ଗ, ହେଲେ ଇଜ୍ଜତର ସହ ବଞ୍ଚନ୍ତି। ଏଇ ତ କୁଲି ମଜୁରୀ କରି ନିଜ ପେଟ ପୋଷିବା ସହିତ ପରିବାର ଚଳାଉଛନ୍ତି ଜଗନ୍ନାଥ। ନାଁଟି ଯେମିତି, କାମ ବି ସେମିତି। ଭଗବାନ ସିନା ଜନ୍ମରୁ ଦିବ୍ୟାଙ୍ଗ କରିଦେଲେ, ହେଲେ ତଥାପି ସିଏ ହାର ମାନିଲେନି, କାହା ପାଖରେ ହାତ ପତାଇଲେନି। ନିଜ ଜୀବନ ନିଜ ଅଧିକାରରେ ବଞ୍ଚିଲେ, ହକ୍ରେ ବଞ୍ଚିଲେ, ନିଜ ସ୍ୱାଭିମାନରେ ରହିଲେ। ଆଉ ସେଇଥିପାଇଁ ତ ଆଜି ସିଏ ଅକ୍ଷମ ନୁହନ୍ତି, ଆଜି ହେଉଛନ୍ତି ସକ୍ଷମ। ଜଗନ୍ନାଥ ଆଜି ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ।
ପେନସନ୍ ପାଉଥିଲି 1000 ଟଙ୍କା। ତାରପରେ ନାଇଁ କି ସେ ମୋତେ 10 କିଲୋ ଚାଉଳ ପାଉଥିଲି, ସେ ଚାଉଳ ବି କାଟିଦେଲେ। ତାରପରେ 1200 ଟଙ୍କା ପଇସା ଦେଲେ। ତାପରେ ନାଇଁ କି ଆମର ପରିବାର ଚଳିବା ପାଇଁ ନାଇଁ କି ବେଶୀ ଅସୁବିଧାରେ ଅଛୁ ଏବେ। ଆମକୁ ନାଇଁ କି ଘର ନାହିଁ, କ'ଣଟା ନାହିଁ। ମୋର ଦୁଇଟା ହାତ ନାହିଁ, ଗୋଟେ ଗୋଡ଼ ବି ବେଣ୍ଡ ଅଛି, ଗୋଟେ ଗୋଡ଼ରେ ଏକା କାମ କରୁଛି ଆଜ୍ଞା। ଆମେ ଲଭ୍ ମ୍ୟାରେଜରେ 2 ବର୍ଷ ହେଲାଣି, ଛୁଆ ଗୋଟେ 2 ମାସ ହେଇଛି ଜନ୍ମ ହେଇକିନା।
ଜନ୍ମରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ହାର ମାନି ନାହାନ୍ତି। କୁଲି ମଜୁରୀ କରି ପରିବାର ଚଳାଉଛନ୍ତି ଜଗନ୍ନାଥ। ସରକାରଙ୍କ ତରଫରୁ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଆବାସ ଯୋଜନାରେ ସାମିଲ କରିଥିବା ବେଳେ ଏଠି ମିଳିପାରିନାହିଁ ଜଗନ୍ନାଥଙ୍କୁ ଘର ଖଣ୍ଡିଏ। ମାଟି କାନ୍ଥ ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ସରକାରୀ ସାହାଯ୍ୟ କହିଲେ ଭିନ୍ନକ୍ଷମ ଭତ୍ତା ମାସକୁ ମାତ୍ର 1200 ଟଙ୍କା ଆଉ 10 କିଲୋ ଚାଉଳ ମିଳୁଥିଲା, ତାହା ଏବେ ବନ୍ଦ ହୋଇଗଲା। ଏତିକି ଟଙ୍କାରେ ପରିବାର ଚଳିବା କଷ୍ଟକର କଥା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତ ଡଙ୍ଗରିଗୁଡ଼ା ଗ୍ରାମରେ। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଜଗନ୍ନାଥ ସାନ୍ତା ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଦୁଇ ହାତ ନାହିଁ, କିନ୍ତୁ ସେ ନିଜ ଗୋଡ଼ ସାହାଯ୍ୟରେ ଖାଇବା, ପିଇବା, କପଡ଼ା ପିନ୍ଧିବା, ଲେଖିବା ଇତ୍ୟାଦି ନିଜର କାମ ସବୁ କରିପାରନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଦୁଇ ହାତ ନଥାଇ ସେ ବିଭିନ୍ନ ନାଟକରେ ପ୍ରଭୁ ଜଗନ୍ନାଥଙ୍କ ଅଭିନୟ କରୁଥିବା ଦେଖିବାକୁ ମିଳିଛି। ଏହା ସହିତ ଜଗନ୍ନାଥଙ୍କୁ ସେହି ଗ୍ରାମର ଯୁବ ଶାନ୍ତା ନାମକ ଯୁବତୀ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଏକ 2 ମାସର କନ୍ୟା ସନ୍ତାନଟିଏ ମଧ୍ୟ ଅଛି। ଜଗନ୍ନାଥଙ୍କ ଆଧାର କାର୍ଡ ନଥିବାରୁ ସେ ସରକାରୀ ସହାୟତାରୁ ବଞ୍ଚିତ।
ହୋଇଗଲେ ଆଜ୍ଞା, ବହୁତ ଅସୁବିଧାରେ ଚଲୁଛନ୍ତି। ମା ଗୋଟେ ଥିଲା ଆମର, ଜେଜେମା ଥିଲା, ସେ ଚଲିଗଲା। ବାପା ଅଛି, ଭାଇମାନେ ଅଛନ୍ତି। ଏବେ ଜମି ବାଡ଼ା ତାଙ୍କର ବି ଛୋଟ ଅଛି, 2 ଏକର ନା କେତେ ଅଛି। ଚଳିବା ପାଇଁ ବି ବହୁତ ଅସୁବିଧାରେ ଅଛନ୍ତି। ସରକାରମାନଙ୍କୁ ଲେଖି ଲେଖି ଜଣାଇଲେ ବି ସରକାର ଦେବୁ ଆକ ବୋଲିକିନା କହିଲେ ଆଜ୍ଞା, ଏବେ ବି ସେ ପାଇପାରୁନାହିଁ। ଆଉ ଚାଉଳ କାର୍ଡ଼ ବି ତାକୁ ଯେଉଁ ଭତ୍ତା ପଇସା ପାଉଥିଲେ, ସେ ଭତ୍ତା ପଇସା ପାଇବାରୁ ଆଜ୍ଞା 1200 ଟଙ୍କା ଦେବାରୁ ତାଙ୍କର ଚାଉଳ ବି କାଟି ଦେଇଛନ୍ତି।
1200 ଟଙ୍କା ଭତ୍ତା ମିଳିବାରୁ ତାଙ୍କୁ ମିଳୁଥିବା 10 କିଲୋ ଚାଉଳ ବି ବନ୍ଦ ହୋଇଗଲା। ଏ ବିଷୟରେ ସ୍ଥାନୀୟ ବିଡିଓ ମନୋଜ କୁମାର ମେହେରଙ୍କୁ କହିବାରୁ ସେ ଜଗନ୍ନାଥଙ୍କୁ ଆଧାର କାର୍ଡ ଓ ସମସ୍ତ ସରକାରୀ ସହାୟତା ଖୁବ୍ଶୀଘ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜଗନ୍ନାଥ ସାନ୍ତା, ଯାହାକି ସେ ବିକଳାଙ୍ଗ ଅଛି, ତାର ଆଗରୁ ବହୁତ ଚେଷ୍ଟା ସତ୍ତ୍ୱେ ଆଧାର ହେଇପାରୁନାହିଁ। ଆମେ ତାର ଆଧାର ପାଇଁ ଚେଷ୍ଟା କରୁଛୁ ଆଉ ତାକୁ ପ୍ରପରଲି ଯେମିତି ଆଧାରଟା ହେଇପାରିବ, ଯେମିତି ଗୋଟେ ଇସ୍ୟୁ ରହୁଛି ଆଧାରରେ, ସେଟାକୁ ରେକ୍ଟିଫାଏ କରିକି ଆମେ ତାର ଯେତେ ଶୀଘ୍ର ହେବ ଆଧାର କରିଦେବୁ। ତାପରେ ତାର ଭତ୍ତା ସେ ତ ଏବେ ପାଉଛି, ତାର ବର୍ଦ୍ଧିତ ଭତ୍ତା ବି ପାଇବାର, ଯେହେତୁ ଆଧାର ନହେଲେ ପାଇପାରିବନି, ଆଧାର ପାଇଁ ଅପଡ଼େଟ୍ କରିବୁ। ତାର ସାଙ୍ଗେ ସାଙ୍ଗେ ତାର ଯେଉଁ ଚାଉଳ ହେଲା, ତାର ଚାଉଳ କାର୍ଡ଼ରେ ତାକୁ ଦେବା ପାଇଁ ସୁବିଧା କରିବୁ। ତାର ସାଙ୍ଗେ ସାଙ୍ଗେ ତାର ଯାହା ଦରକାର ପଡ଼ିବ, ଘର ଆବାସ ବି ସହଯୋଗ କରିବୁ।
ପ୍ରଶାସନ ନିକଟରେ ଅନେକ ଥର ଘର ଖଣ୍ଡିଏ ପାଇଁ ଗୁହାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଳିନଥିବା କହିଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ସରକାରଙ୍କ ତରଫରୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଗୃହ, ରାସନ କାର୍ଡ ଓ ଭିନ୍ନକ୍ଷମ ଭତ୍ତା 3500 ଟଙ୍କା ମିଳିଲେ ସେ ଉପକୃତ ହୋଇଥାନ୍ତେ ବୋଲି କହିଛନ୍ତି। ବର୍ତ୍ତମାନ ସରକାର କିମ୍ବା ପ୍ରଶାସନ ଜଗନ୍ନାଥ ସାନ୍ତାର ଦୁଃଖ ବୁଝି ଶୀଘ୍ର ସରକାରୀ ସହାୟତା ପ୍ରଦାନ କଲେ ସ୍ତ୍ରୀ ଆଉ କୁନି ଝିଅ ଖୁସିରେ ଜୀବନ ଯାପନ କରିପାରନ୍ତେ। ଉମରକୋଟରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,